ବଡ ଗେଙ୍ଗୁଟି ନଦୀ ପାଲଟିଛି ମରଣଯନ୍ତା। ଯାଜପୁର ପୋଲଠାରୁ ଦୋବବିନ୍ଧା ବଡ ଗେଙ୍ଗୁଟି ନଦୀବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ। ଜଳସେଚନ ବିଭାଗର ବେପରୁଆ ମନୋଭାବ ଯୋଗୁଁ ନଦୀବନ୍ଧର ନିକଟରେ ବସବାସ କରୁଥିବା ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନ ମଧୁପୁର ଗ୍ରାମ ପଞ୍ଚାୟତ ବଡ ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ଦୀର୍ଘ 3 ବର୍ଷ ହେବ ମେଣ୍ଟାଲିଂ ହୋଇପଡ଼ି ରହିଛି। ନା ପିଚୁ ହେଉଛି, ନା ହୋଇଥିବାର କାମର ରକ୍ଷଣାବେକ୍ଷଣ ହେଉଛି। ସରକାର କା ମାଲ ଦରିଆ ମେ ଡାଲ ନୀତିରେ ଜଳସେଚନ ବିଭାଗ। ବଡ ଗେଙ୍ଗୁଟି ନଦୀର ବାମ ପାର୍ଶ୍ୱ ଭୋଲିଦାସପୁର ପାଖରୁ ବାଜପୁରା ନଦୀବନ୍ଧ ପ୍ରଶସ୍ତ ଏବଂ ସୁଦୃଢ଼ ଥିବାବେଳେ ବାମ ପାର୍ଶ୍ୱ ନଦୀବନ୍ଧକୁ ଜଳସେଚନ ବିଭାଗ ଏତେ ଅଣଦେଖା କାହିଁକି? ବଡ଼ ଗେଙ୍ଗୁଟି ନଦୀର ଦକ୍ଷିଣ ପାର୍ଶ୍ୱରେ ନଦୀବନ୍ଧକୁ ହାଣି ନଦୀରୁ ଟ୍ରାକ୍ଟର ଯୋଗେ ବାଲି ଉଠାଯାଉଛି। ଜଳସେଚନ ବିଭାଗ ପକ୍ଷରୁ ନଦୀବନ୍ଧର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ବନ୍ୟା ଆସିବା ସମୟରେ ଜଳସେଚନ ବିଭାଗ ତତ୍ପର ହୋଇ ବାଲିବସ୍ତା ପକାଇ ନିଜ ଦାୟିତ୍ୱ ତୁଲାଇଥାଏ। ହେଲେ ବନ୍ୟା କମିଯିବା ପରେ ଜଳସେଚନ ବିଭାଗ ଭୁଲିଯାଏ ନଦୀବନ୍ଧ କଡ଼ରେ ବସବାସ କରୁଥିବା ଜନସାଧାରଣଙ୍କ କଥା। ବନ୍ୟା ସମୟରେ ସେମାନେ କେତେ ଭୟଭୀତ ଅବସ୍ଥାରେ ଥାଆନ୍ତି। ଜଳସେଚନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଆସି ଦେଖିଯିବେ କି ଏହି ନଦୀବନ୍ଧକୁ? ନଦୀବନ୍ଧର ରକ୍ଷଣାବେକ୍ଷଣ ସହିତ ନଦୀବନ୍ଧକୁ କାଟି ବନ୍ଧ ଗେଙ୍ଗୁଟି ନଦୀରୁ ବାଲି ଉଠାଇଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।